ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ସିରିଏଲ୍ ଦୁନିଆ ବିଷୟରେ। ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଦୁନିଆ ମାନେ ଜି ସାର୍ଥକର ମେଗା ଧାରାବାହିକ ତୁ ଖରା ମୁଁ ଛାଇର ଆରମ୍ଭ ତୃତୀୟ ଅଧ୍ୟାୟ ବିଷୟରେ। ହଁ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ସିରିଏଲ୍ ଦୁନିଆ, ଯାତ୍ରା ଦୁନିଆ, ଫିଲ୍ମ ଦୁନିଆ ବିଷୟରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ୍ ଜି ସାର୍ଥକରେ ସଫଳତା ସହିତ ଆଗେଇ ଚାଲିଛି ମେଗା ଧାରାବାହିକ ତୁ ଖରା ମୁଁ ଛାଇ, ଯାହାକି ଆପଣ ଦେଖୁଛନ୍ତି ଟିଭି ପରଦାରେ ସୋମବାର ଓ ଶନିବାର ରାତି 8:30ରେ। ଇଏ ହେଉଛି ଏକ ଭିନ୍ନ ଧରଣର ଧାରାବାହିକ। କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଅଭିମାନୀ। ଅକ୍ଷୟ ପରିଚା ପ୍ରଯୋଜିତ ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶିତ ତୁ ଖରା ମୁଁ ଛାଇ କାହାଣୀରେ 7 ବର୍ଷ ପରେ ଅଭି ଆଉ ସେଇ ପୁରୁଣା ମଣିଷ ହୋଇ ରହିନାହିଁ। ମାନିର ମୃତ୍ୟୁ ଖବର ତାକୁ ଏକ ଶାନ୍ତ କିନ୍ତୁ ଭୟଙ୍କର ବ୍ୟକ୍ତିତ୍ୱରେ ପରିଣତ କରିଦେଇଛି। ସେ ଗମ୍ଭୀର ଏବଂ ସଂଯମ। ଅନ୍ୟପଟେ ମାନି ନିଜର ପୁରୁଣା ସ୍ମୃତିକୁ ହରାଇ ଏକ ଅଲଗା ଦୁନିଆରେ ବଞ୍ଚିଛି। ସେ ମାନସିକ ଅସୁସ୍ଥତା ସହ ସଂଗ୍ରାମ କରିବା ସହିତ ନିଜର 6 ବର୍ଷର ପୁଅ ଗୋଲକକୁ ବଡ଼ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛି। ମାଧବ ଚରିତ୍ର ପ୍ରତିଶୋଧ ନେବା ପାଇଁ ମାନିର ମନରେ ଲୁଚି ରହିଥିବା କ୍ରୋଧକୁ ଉସ୍କାଉଥିବା ବେଳେ କାହାଣୀରେ ଆରମ୍ଭ ହେଉଛି ଏକ ଭୟଙ୍କର ଷଡ଼ଯନ୍ତ୍ର, ଯାହା ଜଣେ ମାନିକୁ ନିଜ ଭାଗ୍ୟ ବିରୋଧରେ ଛିଡ଼ା କରିଦେଇପାରେ। ନାଟକ ପ୍ରିୟ ଗୋଲୁ ନିଜର ବିଭିନ୍ନ ବେଶଭୂଷା ଏବଂ ଚପଳତା ମାଧ୍ୟମରେ ସମସ୍ତଙ୍କ ଜୀବନରେ ଉତ୍ସାହ ଭରି ଦେଉଛି। ତେବେ କାହାଣୀ ଆସୁଛି ଏକ ରୋମାଞ୍ଚକର ଇମୋସନାଲ ଥ୍ରିଲର। ଜି ସାର୍ଥକର ପ୍ରତିଟି ମେଗା ଧାରାବାହିକ ସମୂହକୁ ମିଳିଛି ଦର୍ଶକଙ୍କ ଭଲ ପାଇବା। ଜି ସାର୍ଥକର ତୁ ଖରା ମୁଁ ଛାଇ ମଧ୍ୟ ଏକ ସପରିବାର ଦର୍ଶକଙ୍କ ପାଇଁ ମନୋରଞ୍ଜନ ଖୋରାକ ଯୋଗାଇବା ବେଳେ ଜୀବନରେ ପ୍ରେମ ଉପରେ ବିଶ୍ୱାସ କେତେ ଶକ୍ତି ଦେଇଥାଏ, ତାହା ଆମକୁ ଦର୍ଶକ ଉତ୍ସାହିତ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ଫ୍ରେଣ୍ଡସ୍, ଅକ୍ଷୟ ପରିଚା ପ୍ରଯୋଜିତ ବିଶ୍ୱରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶିତ ତୁ ଖରା ମୁଁ ଛାଇର କାହାଣୀରେ 7 ବର୍ଷ ପରେ ଅଭି ଆଉ ସେଇ ପୁରୁଣା ମଣିଷ ହୋଇ ରହିନାହିଁ। ମାନିର ମୃତ୍ୟୁ ଖବର ଏକ ଶାନ୍ତ ଭୟଙ୍କର ବ୍ୟକ୍ତିତ୍ୱରେ ତାଙ୍କୁ ପରିଣତ କରିଛି, ଯାହାକି ମୁଁ ଆପଣଙ୍କୁ କହିସାରିଛି। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ତୃତୀୟ ଅଧ୍ୟାୟରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ, ଏହାର ଥ୍ରିଲର ଏମିତି କିଛି ରହିବ, ଯାହାକି ଷ୍ଟୋରି ଆଗକୁ ନୂଆ ନୂଆ କିଛି ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଜି ସାର୍ଥକର ତୁ ଖରା ମୁଁ ଛାଇ ମେଗା ଧାରାବାହିକକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଏ ଅପଡ଼େଟ୍ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.